କରୋନା ମୁକାବିଲା ପାଇଁ ପାଳନ ହେବ ଟିକା ଉତ୍ସବ। ଏପ୍ରିଲ 11ରୁ 14 ତାରିଖ ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷରୁ ଉର୍ଦ୍ଧ୍ୱ ଅଧିକରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣ ହେବ। ଦେଶରେ ରେକର୍ଡ କରୋନା ସଂକ୍ରମଣ ବୃଦ୍ଧି ପରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ବୋଲି ସେ କହିଛନ୍ତି। ବିଶ୍ୱବ୍ୟାପୀ ସମସ୍ତ ଦେଶ ରାତ୍ରିକାଳୀନ କର୍ଫ୍ୟୁକୁ ସ୍ୱୀକାର କରିଛନ୍ତି। ନାଇଟ୍ କର୍ଫ୍ୟୁକୁ କରୋନା କର୍ଫ୍ୟୁ ଭାବେ ମନେ ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପୂର୍ଣ୍ଣ ଲକଡାଉନର ଆବଶ୍ୟକତା ନାହିଁ। କରୋନା ମୁକାବିଲା ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। କରୋନା ମୁକାବିଲା ପାଇଁ ଆମ ପାଖରେ ସମସ୍ତ ସାଧନ ମହଜୁଦ ଅଛି। ଟିକାକରଣ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ କିଛି ଲୋକ ଦାୟିତ୍ୱହୀନ ଭାବେ କରୋନା କଟକଣା ମାନୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଟେଷ୍ଟିଂ ଉପରେ ଜୋର ଦେବାକୁ ପଡ଼ିବ। ସମସ୍ତ ରାଜ୍ୟରେ ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଉଛି। କୌଣସି ଉପାୟରେ ପଜିଟିଭ ରେଟ୍କୁ 5%କୁ କମାଇବାକୁ ପଡ଼ିବ ବୋଲି ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ସଂକ୍ରମଣରୁ ମୁକୁଳିବା ପାଇଁ ଟେଷ୍ଟିଂକୁ ବଢ଼ାଇବାକୁ ପଡ଼ିବ। 70% ପର୍ଯ୍ୟନ୍ତ ଆରଟିପିସିଆର ଟେଷ୍ଟିଂ ବୃଦ୍ଧି କରାଯିବ।
हमारा बल माइक्रो कंटेनमेंट जोन पर होना चाहिए। छोटे छोटे कंटेनमेंट जोन पे सबसे ज्यादा होना चाहिए। जहां पर रात्रि कर्फ्यू का प्रयोग हो रहा है, वहां मेरा आग्रह है कि उसके लिए शब्द प्रयोग हमेशा करें, कोरोना कर्फ्यू, ताकि कोरोना के प्रति एक सजगता बनी रहे। माइक्रो कंटेनमेंट जोन, उसी पर बल दीजिए, आपको अच्छे परिणाम मिलेंगे। Track, treat, Covid appropriate behaviour और कोविड मैनेजमेंट, इन्हीं चीजों पर हमें बल देना है। और हमारी टारगेट 70%, 70% आरटीपीसीआर टेस्ट करने का है। 11 अप्रैल ज्योतिबा फुले जी की जन्म जयंती है और 14 अप्रैल बाबा साहब आम्बेडकर जी की जन्म जयंती है। क्या हम 11 अप्रैल से 14 अप्रैल पूरे अपने राज्य में टीका उत्सव मना सकते हैं? एक पूरा वातावरण क्रिएट कर सकते हैं टीका उत्सव का? एक विशेष अभियान चलाकर हम ज्यादा से ज्यादा एलिजिबल लोगों को वैक्सीनेट करें। जीरो वेस्टेज तय करें हम कि इन 4 दिन जो है टीका उत्सव में जीरो वेस्टेज होगा, वो भी हमारी वैक्सीनेशन कैपेसिटी को बढ़ा देगा।
ତ ପିଏମ୍ ସିଏମ୍ ଆଲୋଚନାରେ ରାଜ୍ୟରେ ଟିକାର ଅଭାବ କଥା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣରେ ଓଡ଼ିଶା ଭଲ କାମ କରୁଛି। ଦେଶରେ ଓଡ଼ିଶାର ଟିକା ନଷ୍ଟ ହାର ବହୁତ କମ୍, କିନ୍ତୁ ଟିକା ଯୋଗାଣର ସମସ୍ୟା ଯୋଗୁଁ ଟିକାକରଣ ବାଧାପ୍ରାପ୍ତ ଘଟୁଛି। ବର୍ତ୍ତମାନ ରାଜ୍ୟରେ ଦୈନିକ 2.5 ଲକ୍ଷ ଟିକାକରଣ କରାଯାଉଛି, କିନ୍ତୁ ଏହାଠାରୁ ଅଧିକ ଟିକାକରଣ କରିହେବ। ତେଣୁ 10 ଦିନ ଟିକାକରଣ କରିବାକୁ ପାଇଁ ଟିକା ଷ୍ଟକ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ଦାବି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ କହିଥିଲେ, ଅଧିକ ସଂକ୍ରମିତ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ଦେଖି ଆମ ବ୍ୟବସ୍ଥାକୁ ପୁନଃ ସକ୍ରିୟ କରାଯାଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ବୈଠକରେ କ'ଣ ରଖିଛନ୍ତି ଯେ ରାଜ୍ୟର ଆବଶ୍ୟକତା କେତେ? କାରଣ ଅଧିକ ଟିକାକରଣ, ରାଜ୍ୟ ମଧ୍ୟ ସମର୍ଥ ଅଧିକା ଟିକାକରଣ ପାଇଁ, କିନ୍ତୁ ଟିକା ଷ୍ଟକ୍ ରାଜ୍ୟରେ ଏତେଟା ପର୍ଯ୍ୟାପ୍ତ ପରିମାଣରେ ନୁହେଁ।
ରାଧେଶ୍ୟାମ, ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଯୋଉ ଆଲୋଚନା କରିଥିଲେ, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦି ଆପଣ ଦେଖିବେ, ଯୋଉ ଟିକାକରଣ ରାଜ୍ୟରେ ଚାଲିଛି, ଯୋଉ ରାଜ୍ୟରେ ଏବେ ପ୍ରତ୍ୟେକ ଦିନ 2.5 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଉଛି। ସେଇ ଅନୁସାରେ ଆପଣ ଯଦି ଦେଖିବେ, ଯୋଉ ଷ୍ଟକ୍ ଯଦି ଆପଣ ଦେଖିବେ, ଷ୍ଟକ୍ ସେଇ ଅନୁପାତରେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି, ଅତି କମରେ 10 ଦିନ ଭ୍ୟାକ୍ସିନେସନ କରିବା ପାଇଁ ଷ୍ଟକ୍ ଦବା ପାଇଁ ବା ଟୀକା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଯୋଉ ରହିଛି ଇମର୍ଜେନ୍ସି କୋଭିଡ ଫଣ୍ଡ ପ୍ଲାନ ଯୋଉ ରହିଛି, ସେଥିରେ 400 କୋଟି ଟଙ୍କା ମିଳିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 144 କୋଟି ଟଙ୍କା ମିଳିଛି। ତେଣୁ ପୁଣି ଥରେ ସେକେଣ୍ଡ ୱେଭ ଆସିଛି, ତ ବାକି 300 କୋଟି ଟଙ୍କା ଦବା ପାଇଁ ମଧ୍ୟ ରାଜ୍ୟକୁ ରିଲିଜ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି।
ପ୍ରୀତିକାନ୍ତ, ବର୍ତ୍ତମାନ ରାଜ୍ୟରେ 2.5 ଲକ୍ଷ ଟିକାକରଣ ହେଉଛି ଦୈନିକ ଏବଂ ତାଠୁ ଅଧିକ ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆଗକୁ ଖରା, ଯେହେତୁ ଗ୍ରୀଷ୍ମ ଋତୁ ରହିଛି, ଆଇଏମଡି ର ମଧ୍ୟ ଫୋରକାଷ୍ଟ ରହିଛି, ଆଗକୁ ଟେମ୍ପରେଚର ଅଧିକ ହବ। ତ ସେ ଦୃଷ୍ଟିରୁ ମୁଁ କହି ରଖିବାକୁ ଚାହିଁବି, ତେଣୁ ଏବେ ଯୋଉ ଟୀକାକରଣ ହଉଛି, ତେଣୁ ତାକୁ ଅଧିକ ଯୋଉ ବର୍ତ୍ତମାନ 2.5 ଲାଖ ଲୋକଙ୍କୁ କରାଯାଉଛି, ସେଇଟା ଅଧିକ ପରିମାଣରେ ଯଦି ଆପଣଙ୍କ ପାଖରେ ଷ୍ଟକ୍ ଥିବ, ତାହେଲେ ରାଜ୍ୟ ସରକାରଙ୍କ ଯୋଉ ଭିତ୍ତିଭୂମି ଅଛି, ଅଧିକ ପରିମାଣରେ ଲୋକଙ୍କୁ ଟୀକାକରଣ କରାଯାଇ ପାରିବ। ଯେହେତୁ ଷ୍ଟକ୍ ନାହିଁ, ଆପଣ ଜାଣିଛନ୍ତି, ଆଉ ଦିନକ ପରେ ଯଦି ଟୀକା ନ ଆସେ, ତାହେଲେ ଆପଣଙ୍କର ଟୀକାକରଣ ଠପ୍ ହେଇଯିବ, ବନ୍ଦ ହେଇଯିବ। ଆଉ କିଛି ସେଣ୍ଟରରେ ଆପଣ ଟୀକାକରଣ କେନ୍ଦ୍ରରେ ଅଲରେଡି ଆପଣ ଜାଣିଛନ୍ତି, ଟୀକା ଅଭାବ ଯୋଗୁଁ ସେଠି ଟୀକାକରଣ ହେଇପାରୁନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି
ଏଭଳି ସ୍ଥିତି ମହାରାଷ୍ଟ୍ରରେ ମଧ୍ୟ ପ୍ରୀତିକାନ୍ତ, କାରଣ କିଛି ଟୀକା ଦିଆଯିବା ସେଣ୍ଟର ମଧ୍ୟ ବନ୍ଦ ହୋଇଛି, ପୁଣି ଥରେ ଟୀକା ଆସିଲେ ହିଁ ଯାହା ଚାଲୁ ହୋଇପାରିବ। ରାଜ୍ୟରେ ଆପଣ ଦେଖୁଛନ୍ତି, ଯେମିତିକି ପିଏମସିଏମ୍ ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେଉଁ ଯେଉଁ ଜିଲ୍ଲା, ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସଂକ୍ରମଣ ହାର ଅଧିକ, ସେଠି ବ୍ୟବସ୍ଥା ଅଛି, ସେଠି ମଧ୍ୟ ଟୀକାକରଣକୁ ବ୍ୟାପକ କରାଯାଇପାରିବ ଅଧିକ ମାତ୍ରାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ଆପଣ ଛତିଶଗଡ଼ ଦେଖନ୍ତୁ, ଛତିଶଗଡ଼ରେ ଯୋଉ ବର୍ତ୍ତମାନ ସମସ୍ୟା ବଢିଛି, କାରଣ ସେଠି ଆପଣ ଯଦି ଦେଖିବେ, ଯୋଉ ସଂଖ୍ୟା ବଢୁଛି, ତାର ପ୍ରଭାବ ଓଡିଶାରେ ମଧ୍ୟ ପଡୁଛି। ପଡୋଶୀ ଜିଲ୍ଲା ଗୁଡିକ ଯୋଉଗୁଡିକ ଛତିଶଗଡ଼କୁ ଲାଗିକି ରହିଛି, ସୁନ୍ଦରଗଡ଼ଠୁ ଆରମ୍ଭ କରିକି ବରଗଡ଼, ନୂଆପଡା, ସେଠି ମଧ୍ୟ ସଂଖ୍ୟା ବଢୁଛି। ତ ସେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସବୁ ପବ୍ଲିକ ଟ୍ରାନ୍ସପୋର୍ଟକୁ ବାତିଲ କରାଯାଇଛି ଛତିଶଗଡ଼ ସହିତ। ଆଉ 30 ଏପ୍ରିଲ ପର୍ଯ୍ୟନ୍ତ ଏଗୁଡିକୁ ସସ୍ପେଣ୍ଡ, ବସ୍ କଥା କୁହନ୍ତୁ, ପ୍ରାଇଭେଟ ଭେହିକିଲ କଥା କୁହନ୍ତୁ।
ଆଜିର ପିଏମସିଏମ ଆଲୋଚନାରେ ମଧ୍ୟ ରାଜ୍ୟରେ ଯେଉଁ ଟିକାର ଅଭାବ ରହୁଛି, ସେ କଥା ମଧ୍ୟ ନବୀନ ପଟ୍ଟନାୟକ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ ବାବଦରେ।